ଝିଅ, ପ୍ରତ୍ୟେକ ସୁନ୍ଦରୀ ଝିଅ ବା ପ୍ରତ୍ୟେକ ସୁନ୍ଦର ଝିଅର ହସ ସବୁବେଳେ ସକାରାତ୍ମକ ନଥାଏ। ଅନେକ ସୁନ୍ଦରୀ ଝିଅ ଫସେଇ ଦେବାର ତଥ୍ୟ ଆଗରୁ ରହିଛି। ପୁରାଣରୁ, ଶାସ୍ତ୍ରରୁ ଆମେ ଦେଖିଛୁ ଅନେକ ସୁନ୍ଦରୀ ଝିଅ ଅନେକ ଲୋକଙ୍କୁ ଫସଉଥିବାର ଖବର, ତା ଏବେ ବି ସତ ହେଇଛି। ଶ୍ରୀମନ୍ଦିର ବୁଲିଥିଲା ଆଇଏସ୍ଆଇ ଏଜେଣ୍ଟ। ଦର୍ଶକ ବନ୍ଧୁ, ଯେଉଁ ଜ୍ୟୋତି ମଲହୋତ୍ରାଙ୍କର କଥା କହୁଛୁ ଆମେ, ଯେଉଁ ଗଦ୍ଦାର ଝିଅଙ୍କର କଥା ଆମେ କହୁଛୁ, ସେ ଝିଅ ଜଣଙ୍କ ପ୍ରେମ ଜାଲରେ ପଡ଼ି ଟଙ୍କା ପାଇବା ଆଶାରେ ପାକିସ୍ତାନକୁ ଗୋଟିଏ ନୂରେ ଜାହାଁ ସ୍ଥାନ ବୋଲି କହୁଛନ୍ତି। ଇନଷ୍ଟାଗ୍ରାମ କିଛି ସମୟ ପୂର୍ବରୁ ମୁଁ ଦେଖୁଥିଲି, ଭାରତର କଥା କମ୍, ପାକିସ୍ତାନର କଥା ଅଧିକ। ପାକିସ୍ତାନରେ କୋଉଠି ଭଲ ଆଇସ୍କ୍ରିମ ମିଳେ, ପାକିସ୍ତାନର କୋଉ ଜାଗାରେ ବୁଲିଲେ ଖୁସି ଲାଗିବ, ପାକିସ୍ତାନ କିପରି ପୃଥିବୀର ସବୁଠାରୁ ସୁନ୍ଦର ସ୍ଥାନ, ଏଇ ଝିଅ ଜଣକ କହୁଛନ୍ତି। ପୁଣି ପାକିସ୍ତାନ ସହିତ ଯୋଉ ସମ୍ପର୍କ ସେ ସ୍ଥାପନ କରିଛନ୍ତି, ସେଥିରେ ସକାରାତ୍ମକ ଦିଗ କିଛି ନାହିଁ। ଏଇ ଆଇଏସ୍ଆଇ ଏଜେଣ୍ଟ ଜଣକ 2023 ମସିହାରେ ପାକିସ୍ତାନ ଯାଇ ବୁଲାବୁଲି କରୁଛନ୍ତି। ଦାନିଶ ନାମକ ଜଣେ ପୁଅକୁ ଭଲ ପାଇଛନ୍ତି, ଯୋଉ ପୁଅ କି ୟାଙ୍କୁ ଟଙ୍କା ଦିଏ ବୁଲିବା ପାଇଁ। ଦେଶ ବିଦେଶ ତାଙ୍କ ଟଙ୍କାରେ ଅୟସ ଆରାମ କରୁଛନ୍ତି। ଭଲ ପାଇବାରେ ଅନ୍ଧ ହେଇଯାଇଛନ୍ତି ଏବଂ ଟଙ୍କା ଦେଖି ଖୁସି ହେଇଯାଇଛନ୍ତି। ଗୋଟିଏ ପରେ ଗୋଟିଏ ସ୍ଥାନ ବୁଲୁଛନ୍ତି। ଅନ୍ୟପଟେ ଦାନିଶ ହେଉଛନ୍ତି ପାକିସ୍ତାନୀ ଏଜେଣ୍ଟ ଏବଂ ସେଇ ଏଜେଣ୍ଟ ସହିତ ମିଶି ଭାରତର ଗୋଟିଏ ପରେ ଗୋଟିଏ ତଥ୍ୟ ଦେଇଥିବା ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ଏ ମହିଳା ଜଣକ ପୁରୀ ବି ପଳେଇ ଆସିଛନ୍ତି। ଆପଣଙ୍କ ଯଦି ଇନଷ୍ଟାଗ୍ରାମ ରହିଛି, ଇନଷ୍ଟାଗ୍ରାମରେ ତାଙ୍କ ଭିଡିଓ ଦେଖିପାରିବେ। ଭାରି ଧୀରେ ଧୀରେ କଥା କୁହନ୍ତି ଏବଂ କଥାରେ ଗୋଟିଏ ଚମକ ରହିଛି। ପ୍ରତ୍ୟେକ ଚମକୁଥିବା ଜିନିଷ ସୁନା ନୁହେଁ ଦର୍ଶକ ବନ୍ଧୁ, ଏବଂ ଏଇ ଚମକୁଥିବା ଜିନିଷ କେବେ ବି ସୁନା ହେଇ ନପାରେ। ଏ ଚମକୁଥିବା ଜିନିଷଟି ନିଆଁଗୁଳା ଅଟେ, ଯେଉଁ ନିଆଁଗୁଳା ଭାରତରେ ପ୍ରତିଶୋଧର ଏକ ଅଗ୍ନି ତିଆରି କରିଛି। ଏଇ ମହିଳା ଜଣକ ପ୍ରେମରେ ଅନ୍ଧ ହୋଇ ଗୋଟିଏ ନେଟୱାର୍କ ତିଆରି କରିଥିଲେ, ଯେଉଁ ନେଟୱାର୍କରେ ଜଣେ ଭିସା ତିଆରି କରୁଥିଲା, ଜଣେ ପାକିସ୍ତାନ ଯିବାରେ ସାହାଯ୍ୟ କରୁଥିଲା, ଜଣେ ତଥ୍ୟକୁ ଟେଲିଗ୍ରାମ ସାହାଯ୍ୟରେ ଅନ୍ୟ ସ୍ଥାନକୁ ନେଉଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଯେତେବେଳେ ଶ୍ରୀମନ୍ଦିର ଭଳି ସ୍ଥାନକୁ ଏ ଝିଅ ଆସିଛି, ପୁରୀରେ ବୁଲିଛି, ଶ୍ରୀମନ୍ଦିରର ଭିଡିଓ ତିଆରି କରିଛି, ମନ୍ଦିର ଭିତରକୁ ଯାଇଛି, ସେହି ସମୟରେ ଆମକୁ ଡର ଲାଗିବା ସ୍ୱାଭାବିକ। ଯିଏ ଦିଲ୍ଲୀରେ ରହି, ହରିୟାଣାରେ ରହି ଭାରତର ଅନେକ ଗୁଡ଼ିଏ ତଥ୍ୟ ପାକିସ୍ତାନୀ ଲୋକଙ୍କୁ ଦଉଥିଲା, ପାକିସ୍ତାନୀ ଏଜେଣ୍ଟକୁ ଦଉଥିଲା, ସେ ଯେ ଶ୍ରୀମନ୍ଦିରର ଅନେକ ଗୁଡ଼ିଏ କଥା ବାହାରକୁ ଦେଇନଥିବ, ସେଥିରେ କୌଣସି ପ୍ରକାର ବଡ଼ କଥା ନାହିଁ। ଶ୍ରୀମନ୍ଦିରରେ ଅନେକ ଗୁଡ଼ିଏ ଜିନିଷ ରହିଛି, ଶ୍ରୀମନ୍ଦିରରେ ରତ୍ନ ଭଣ୍ଡାର ରହିଛି, ଶ୍ରୀମନ୍ଦିରର ଅନେକ ଗୁଡ଼ିଏ ତଥ୍ୟ ବାହାରକୁ ଯାଇପାରିବ ନାହିଁ। ଶ୍ରୀମନ୍ଦିରର ଅନେକ ଗୁଡ଼ିଏ ତଥ୍ୟ କେବେ ହେଲେ ବି ବାହାରକୁ ଯାଇପାରିବ ନାହିଁ, କାରଣ କ୍ୟାମେରା ଭିତରକୁ ପଶିବ ନାହିଁ। କିନ୍ତୁ ଏଇ ଝିଅ ଜଣକ ନିଜର ମାୟାଜାଲରେ କ'ଣ କରିଥିବେ ଆମେ ଜାଣିନୁ। ଏମିତି ଝିଅ ପ୍ରତି ସାବଧାନ ରୁହନ୍ତୁ। ପ୍ରତ୍ୟେକ ଚମକୁଥିବା ଜିନିଷ ଯେ ସୁନା ନୁହେଁ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ଆମ ମନରେ ଡର ଆସିବା ସ୍ୱାଭାବିକ, କିନ୍ତୁ ଗିରଫ ହୋଇଛନ୍ତି ଏ ମହିଳା ଜଣକ ଏବଂ କୁହାଯାଉଛି ଏ ମହିଳା ଜଣଙ୍କୁ ବଡ଼ ଦଣ୍ଡ ମିଳିବା ଦରକାର। ପ୍ରେମରେ ଅନ୍ଧ ହୋଇ ଭାରତୀୟ ଯବାନଙ୍କର ଛାତିରେ ଗୁଳି ଲଗେଇବା ପାଇଁ ସାହାଯ୍ୟ କରୁଥିବା ଏହି ମହିଳା ଜଣକ ଦେଶଦ୍ରୋହୀ ସହିତ ସମାନ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଗୋଟିଏ ଭିଡିଓ ଏମିତି ଆସିଛି ଜ୍ୟୋତି ମଲହୋତ୍ରାଙ୍କର, ଯେଉଁ ଭିଡିଓ ଦେଖିଲେ ଆମକୁ ହସ ଲାଗୁଛି। କହୁଛନ୍ତି ଯେ ହିନ୍ଦୁସ୍ତାନୀ ଏବଂ ପାକିସ୍ତାନୀ ଭଉଣୀ ଭଉଣୀ, କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ପ୍ରତ୍ୟେକ ପାକିସ୍ତାନୀ ଖରାପ ନୁହନ୍ତି, କିନ୍ତୁ ଆପଣ ଯେତେବେଳେ ଆଇଏସ୍ଆଇ ଏଜେଣ୍ଟ ସହିତ ମିଶିଛନ୍ତି ଆଉ ଆପଣ ଜାଣିଛନ୍ତି ଯେ ଭାରତର ତଥ୍ୟ ଆପଣ ବାହାରକୁ ଦଉଛନ୍ତି, ସେହି ସମୟରେ ହଠାତ୍ ଦାନିଶଙ୍କର ଜଣେ ସମ୍ପର୍କୀୟ ଭଉଣୀ ସହିତ, ଯିଏକି ପାକିସ୍ତାନୀ ଏଜେଣ୍ଟ, ତାକୁ କହୁଛନ୍ତି ଭଉଣୀ।
भाई, अब मैं कह सकती हूँ हिंदू और मुस्लिम हो चाहे या इंडियन और पाकिस्तानी हो, मुझे तो कोई डिफरेंसेस नजर नहीं आ रहे।
ଆପଣ ଦେଖିପାରୁଛନ୍ତି, ଅଡିଓ ମଧ୍ୟ ଶୁଣିପାରୁଛନ୍ତି, ହିନ୍ଦୁସ୍ତାନୀ ପାକିସ୍ତାନୀ କୁଆଡେ ଭଉଣୀ ଭଉଣୀ କହୁଛନ୍ତି ଏଇ ମହିଳା ଜଣକ।
और ये इस साल का नारा होना चाहिए, कोड होना चाहिए, सिस्टर कोड। और और सुंदर कौन है ये बताना ज्यादा।
ଜ୍ୟୋତି ମଲହୋତ୍ରାଙ୍କର ଏଇ କଥା ଗୁଡ଼ିକ ଆମକୁ ଆଚମ୍ବିତ କରିଛି।
हिंदुस्तानी पाकिस्तानी बहन बहन, सिस्टर सिस्टर, ऐसा कुछ लग ही नहीं रहा कि ये पाकिस्तानी है, मैं हिंदुस्तानी हूँ, हम तो सेम ही लग रहे हैं ना।
ହିନ୍ଦୁସ୍ତାନୀ ପାକିସ୍ତାନୀ ଏଜେଣ୍ଟଙ୍କର ଜଣେ ସାଙ୍ଗ, ସେ କଣ କେବେ ବି ଭଉଣୀ ଭଉଣୀ ହେଇପାରନ୍ତି? ଟଙ୍କାରେ ଅନ୍ଧ ହେଇଯାଇଥିବା, ପ୍ରେମରେ ଅନ୍ଧ ହୋଇଯାଇଥିବା ଏବଂ ପାକିସ୍ତାନରୁ ଅନେକ ଗୁଡ଼ିଏ ଟଙ୍କା ପାଉଥିବା ଏଇ ଦେଶଦ୍ରୋହୀ ଝିଅ ହେଉଛନ୍ତି ଭାରତର ବିଭୀଷଣ।
आंखों के लेंस देख लो, मिला ले जरा। भाई, अब मैं कह सकती मुस्लिम हो चाहे इंडियन और
ଯେଉଁ ଘରେ ଖାଉଥିଲେ ସେଇ ଘରେ ହିଁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରୁଥିଲେ।
और ये इस साल का नारा
କୁହାଯାଉଛି ତାଙ୍କର ସ୍ଥାନ ଏମିତି ଥିଲା ଯେ ପାକିସ୍ତାନକୁ ବହୁତ ଭଲ ପାଉଥିଲେ। ମତେ ଲାଜ ଲାଗିଲା ଦେଖିକିରି ଯେ ସେ କହୁଥିଲେ ଯେ ପୃଥିବୀର ସବୁଠାରୁ ସୁନ୍ଦର ସ୍ଥାନ ହେଉଛି ପାକିସ୍ତାନ। ସତରେ ଯେମିତି ସେ ଭାରତର ବିଭିନ୍ନ ଜାଗା ବୁଲି ନାହାନ୍ତି, ତାଙ୍କୁ କେରଳ ସୁନ୍ଦର ଲାଗିନି, ତାଙ୍କୁ ଭାରତରେ ଥିବା ଅନେକ ଐଶ୍ୱର୍ଯ୍ୟ ସୁନ୍ଦର ଲାଗିନି, ସବୁଠାରୁ ସୁନ୍ଦର ଶବ୍ଦ ସେ ପାକିସ୍ତାନ ପାଇଁ ବ୍ୟବହାର କରିଛନ୍ତି। ପାକିସ୍ତାନୀ ଲୋକମାନେ ବି ଏ କଥା ଦେଖିକିରି ହସୁଥିବେ। ଜଣେ ଟଙ୍କା ନ ନେଇଥିଲେ ପାକିସ୍ତାନକୁ ସବୁଠାରୁ ସୁନ୍ଦର ଜାଗା ବୋଲି କହିନଥାନ୍ତି। ଏବଂ ପାକିସ୍ତାନୀ ଏଜେଣ୍ଟଙ୍କର ଜଣେ ସାଙ୍ଗକୁ, ଯିଏକି ତାଙ୍କର ଏଇ ଗ୍ରୁପରେ ସାମିଲ ଅଛନ୍ତି, ତାଙ୍କୁ ଭଉଣୀ କହୁଥିବା କଥା ଅନେକ ଗୁଡ଼ିଏ କଥା କହୁଛି। ଦର୍ଶକ ବନ୍ଧୁ, ସବୁ କଥାରେ ଆପଣ ପ୍ରଭାବିତ ହୁଅନ୍ତୁ ନାହିଁ। ଏମିତି ଭିଡିଓ ଦେଖିବା ପାଇଁ ଆପଣଙ୍କ ମନରେ ଅନେକ ଗୁଡ଼ିଏ ଉତ୍କଣ୍ଠା ଥିବ, କିନ୍ତୁ ଏମାନେ ବିଶ୍ୱାସଘାତକତା କରୁଛନ୍ତି। ଶେଷରେ ସେ କଣ କହିଛନ୍ତି ଟିକେ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
सिस्टर, ऐसा कुछ लग ही नहीं रहा कि ये पाकिस्तानी है, मैं हिंदुस्तानी हूँ, हम तो सेम ही लग रहे हैं ना। आंखों के लेंस देख लो, मिला ले जरा। भाई, अब मैं कह सकती हूँ हिंदू और मुस्लिम हो चाहे या इंडियन और पाकिस्तानी हो, मुझे तो कुछ डिफरेंसेस नजर नहीं आ रहे। और ये इस साल का नारा होना चाहिए, कोड होना चाहिए।
ତାଙ୍କୁ କୌଣସି ପ୍ରକାର ଡିଫରେନ୍ସ ଜଣା ହିଁ ପଡୁନାହିଁ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଆସନ୍ତା କାଲି ସିଜ୍ ଫାୟାରର ଶେଷ ତାରିଖ ବୋଲି ପାକିସ୍ତାନ କହିବା ପାଇଁ ଚେଷ୍ଟା କରିଛି, ଯେଉଁ ସମୟରେ କି ଏହି ମହିଳା ଜଣଙ୍କ ଧରା ପଡୁଛନ୍ତି ଆଇଏସ୍ଆଇ ଏଜେଣ୍ଟ ହିସାବରେ, ତ ଆମର ଦ୍ୱନ୍ଦ୍ୱ ବଢିବା ସ୍ୱାଭାବିକ। ଗୋଟିଏ ସମୟରେ ପାକିସ୍ତାନ କହୁଛି ଯେ 18 ତାରିଖ ଦିନ ସିଜ୍ ଫାୟାର ସରିଯିବ ବା ଯୁଦ୍ଧବିରତି ସରିଯିବ, ତାର ଠିକ ଗୋଟିଏ ଦିନ ପୂର୍ବରୁ ଜଣେ ଆଇଏସ୍ଆଇ ଏଜେଣ୍ଟ ଧରା ପଡ଼ିବା, ତା ପୁଣି ଭାରତୀୟ ଝିଅ ଧରା ପଡ଼ିବା ଆମ ମନରେ ଦ୍ୱନ୍ଦ୍ୱ ବଢ଼େଇବ। କିନ୍ତୁ ଭାରତ ପ୍ରସ୍ତୁତ ରହିଛି। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ଆମେ ଟ୍ରେଲର ଦେଖେଇଛୁ, ସିନେମା ଦେଖେଇବୁ। ମୋଦି କହିଛନ୍ତି ଯେ ଅପରେସନ ସିନ୍ଦୁର ସରିନାହିଁ। ଏସ୍ ଜୟଶଙ୍କର କହିଛନ୍ତି ଯେ ପାକିସ୍ତାନରେ କୌଣସି ପ୍ରକାର ଘଟଣା ଘଟିଲେ ଆମେ ତାଙ୍କୁ ଖଣ୍ଡ ବିଖଣ୍ଡିତ କରିଦେବୁ। ଏ ପ୍ରକାର କଥା ଆମ ମନରେ ଆତ୍ମବିଶ୍ୱାସ ଯୋଗାଉଛି ନିହାତି ଭାବରେ। କିନ୍ତୁ ଭାରତୀୟମାନେ ଯେଉଁମାନେ ରହିଛନ୍ତି ଭାରତରେ କିନ୍ତୁ ପାକିସ୍ତାନର ଜୟଗାନ କରନ୍ତି, ସେମାନଙ୍କୁ ଯଦି ଆପଣ ପାଆନ୍ତି ତାହେଲେ ସେମାନେ ଗୋଟିଏ ଗୋଟିଏ ପ୍ରକାର ଦେଶଦ୍ରୋହୀ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଯଦି ଏଥିରେ କୌଣସି ଯୁକ୍ତିତର୍କ କୋଉମାନେ କରନ୍ତି, ସମ୍ବିଧାନର ଦ୍ୱାହି ଦେଇ କୁହନ୍ତି ଯେ ଏହା ହେଉଛି ସ୍ୱାଧୀନ ଦେଶ, ସମ୍ବିଧାନ ରହିଛି, ଡେମୋକ୍ରେସି ରହିଛି, ଲୋକଙ୍କର ସ୍ୱାଧୀନ ଚିନ୍ତାଧାରା ରହିଛି, ଯିଏ ଯାହା ଚାହିଁବ କହିପାରିବ। ସମସ୍ତଙ୍କ ମନରେ ଅଧିକ ଚିନ୍ତାଧାରାକୁ ସ୍ୱାଧୀନତା ଦେବା ଥରେ ଥରେ ଏସବୁ ଜିନିଷକୁ ଟାଣି ଆଣେ। ଅଧିକ ସ୍ୱାଧୀନତା ଲୋକମାନଙ୍କୁ ଏ ପ୍ରକାର ପରିସ୍ଥିତିକୁ ଆଣିଦେଏ। ଯଦି ପୂର୍ବରୁ ଟିକେ ଡର ଥାନ୍ତା ଏବଂ ସ୍ୱାଧୀନତା ଟିକେ କମ୍ ଥାନ୍ତା, ବୋଧହୁଏ ଏପରି ଘଟଣା ଘଟିନଥାନ୍ତା। ମୁଁ ସ୍ୱାଧୀନତା ବିରୋଧୀ ନୁହେଁ, କିନ୍ତୁ ଏହି ଘଟଣା ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଗୋଟେ ରାଜନୈତିକ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। କ'ଣ ସେ ପ୍ରସଙ୍ଗ? ନିର୍ବାଚନ ବେଳେ ଡିଲ୍ ହୋଇଥିଲା ବୋଲି କହିଛନ୍ତି ଜଣେ ନେତା। ବିଜେଡିରୁ ଅସନ୍ତୋଷ ହେଇ ବିଜେଡି ବିରୁଦ୍ଧରେ ବିଷ ଓଗାଳୁଛନ୍ତି। ସେ କ'ଣ କହିଛନ୍ତି ତା ବ୍ରେକ୍ ପରେ ଆମେ ଶୁଣିବା। ସମୟ ହେଉଛି ବ୍ରେକ୍ର। ଏଇ ଗଲି ଏଇ ଆସ।
Special part.